ହାୟ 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 ହାୟ।
ଆରେ ଓଡ଼ିଶାର ଯାଉ ଏ ଟାଟା ପାୱାର ହାୟ। ଆରେ ଗରିବ ଲୋକମାନଙ୍କୁ ଲୁଟି ନେଉଥିବା ଟାଟା ପାୱାର ହାୟ।
Tata Power go back!
Go back, go back.
ଆଗାମୀ ଦିନରେ ନିଆଁ ଜଳିବ, ଆଗାମୀ ଦିନରେ ନିଆଁ ଜଳିବ।
ଲୁଟି ନେବା ଟାଟା ଗରିବ ଲୋକମାନଙ୍କର।
ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। Tata Power go back!
Go back, go back!
Tata Power go back!
Go back, go back!
ଚାଲ ଏ ଭିତରେ, ଚାଲ ଚାଲ ଚାଲ। ଟାଟା ପାୱାର ହାୟ ହାୟ। ଆରେ ଗରିବ ଲୋକମାନଙ୍କୁ ଲୁଟି ନେଉଥିବା ଟାଟା ପାୱାର ଗୋ ବ୍ୟାକ୍।
Go back, go back!
ଗରିବ ଲୋକମାନଙ୍କୁ ଲୁଟି ନେଉଥିବା ଟାଟା power go back.
Go back, go back, go back, go back!
Smart meter କିଏ ଲଗେଇବ ଟାଟା? ଯେତିକି ଜଣ ସବୁ ବାହାରୁ ଆସୁଛନ୍ତି, ଆମ ରାୟଗଡ଼ା ଜିଲ୍ଲାରେ କୌଣସି ଲୋକକୁ ଚାକିରି ମିଶା ଦିଆଯାଉ ନାହିଁ। ଲୋକଙ୍କର ଲୁଟିକିରି ନେଉଛ, ଲୋକଙ୍କର ପାଖରେ ଜବରଦସ୍ତ କରିକିରି ତମର ସ୍ମାର୍ଟ ମିଟର ଲଗାଉଛ, ଏଇଟା କେବେ ଚଳିବ ନାହିଁ। ଆପଣମାନଙ୍କୁ ଏଟା ଅଳ୍ପ ଦିନ ଭିତରେ ଆପଣମାନଙ୍କୁ ଜବାବ ଦିଆଯିବ। ଏବଂ ଆପଣମାନେ ଜାଣି ରଖିଥାନ୍ତୁ, ଏଇଟା ହେଉଛି ଫିଫ୍ଥ ସେଡ୍ୟୁଲ ଏରିଆ, ଆଦିବାସୀ ବହୁଳ ଜିଲ୍ଲା। ଯେଉଁ ଜିଲ୍ଲାରେ ଆପଣମାନେ ଆସିକିରି ଯେଉଁ ନିରୀହ ଆଦିବାସୀମାନଙ୍କୁ ଯଦି ଲୁଟିକିରି ନେଉଛ, ଆପଣମାନେ ଆସିଲା ପରେ ଆଜି ଆମର 1000 ଟଙ୍କା, 2000 ଟଙ୍କା ମିଟରରେ ବାହାରୁଛି। ଆଗରୁ କାହିଁକି 500 ଟଙ୍କାରେ ହେଉଥିଲା? ଆପଣ ମନ ଇଚ୍ଛା କାହିଁକି ମିଟର, ସ୍ମାର୍ଟ ମିଟର ଲଗାଉଛନ୍ତି? ଏଇଟା କେବେ ଚଳିବ ନାହିଁ। ଏଇଟା ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଏ ଜିଲ୍ଲାରେ ଆମମାନେ ଆପଣମାନଙ୍କୁ କେବେ ହେଲେ ଏ ଅନ୍ୟାୟ ଅତ୍ୟାଚାରକୁ ଆମେ କରିବା ପାଇଁ ଦେବୁ ନାହିଁ। ଏବଂ ଏଏସଡି ଜମା ରାଶିକୁ ଆପଣମାନେ ଯାହାର ଫେରସ୍ତ କରନ୍ତୁ ଏବଂ ଯେଉଁ ଯେଉଁ 2 କୋଟି ଟଙ୍କା ଆପଣ ଅଧିକା ବିଲ୍ କରିକିରି ଲୁଟି ନେଇଥିଲ, ସେଇଟା କେତେ ଜଣଙ୍କୁ ଫେରେଇଛ, ସେ ସବୁ ଆପଣମାନେ ଦେବାକୁ ବାଧ୍ୟ।
ଅତିରିକ୍ତ ସିକ୍ୟୁରିଟି ତୁରନ୍ତ ପ୍ରତ୍ୟାହାର କରନ୍ତୁ।
କାରଣ ଯେଉଁ ସମୟରେ 1,50,000 ଗ୍ରାହକଙ୍କ ପାଖକୁ 2 କୋଟି 50 ଲକ୍ଷ ଟଙ୍କା ଆପଣମାନେ ନେଇଥିଲେ, ଯେଉଁଟା ଏକ୍ସଟ୍ରା ବିଲ୍ କରିକିରି ନେଇଥିଲେ, ଏଇଟା ମୁଁ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଥିଲି। କିନ୍ତୁ ଆପଣମାନେ ଅଧା ଅଧିକ ଲୋକଙ୍କୁ ଫେରସ୍ତ କରିଦେଇକିରି ଆପଣମାନେ ଦେଖାଉଛନ୍ତି ବାବା ଟାଟା ପାୱାର। କାହାକୁ ଲୁଟିବା ପାଇଁ ଆସୁଛ ଆପଣମାନେ? ଏଠି କାହାକୁ ଚଢ଼ାଯିବ ନାହିଁ। ଆମମାନେ ଏଠି ଆମେ ଧାରଣାରେ ବସୁଛୁ। ଆପଣମାନଙ୍କର ମୁଖ୍ୟ ସିଇଓ କୋଉଠି ଅଛି? ବ୍ରହ୍ମପୁରରେ ଲୁଚୁଛି ବୋଧେ, ତାକୁ ଡାକନ୍ତୁ ଏଠି। ତମର ସିଇଓ ପରା କିଏ, ତାଙ୍କୁ ଡାକନ୍ତୁ। କାହିଁକି ତାଙ୍କମାନେ ଏଠି ଆସୁନାହାନ୍ତି? କାହାର ଟଙ୍କା ଲୁଟିବା ପାଇଁ ଦେଖୁଛ ଆପଣମାନେ? ହଁ, ଆପଣମାନେ ଏସିରେ ବସିକିରି ଏଠି ଡ୍ରାମା।